ପାନ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ମିଳୁନି ସରକାରୀ ପ୍ରୋତ୍ସାହନ, ମାଙ୍କଡ଼ ଉପଦ୍ରବ ବି ଚିନ୍ତାର କାରଣ। ହିନ୍ଦୁ ପରମ୍ପରାରେ ପାନର ରହିଛି ସ୍ୱତନ୍ତ୍ର ସ୍ଥାନ। ବିଶେଷ କରି ଓଡ଼ିଆଙ୍କ ପ୍ରିୟ ପାନ। ରଜ ହେଉ କି ପୂଜା ପାର୍ବଣ, ସବୁଠି ପାନ ବିନା ସବୁ ଫିକା। ହେଲେ ଏହି ପାନ ଚାଷୀ ଏବେ ନିଜକୁ କୂଳ ବେଉସାଠାରୁ ଧୀରେ ଧୀରେ ଦୂରେଇ ଗଲେଣି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଖଣ୍ଡୁରୁ ଗାଁରେ ଦିନେ ପାନ ଚାଷ ପାଇଁ ଜିଲ୍ଲାରେ ବେଶ୍ ପ୍ରସିଦ୍ଧି ଲାଭ କରିଥିଲା। ଗାଁର ଶହ ଶହ ପରିବାର ପାନ ବରଜ କରି ବିଭିନ୍ନ ପ୍ରକାରର ପାନ ଚାଷ କରୁଥିଲେ। ଉତ୍ପାଦିତ ପାନ ଜିଲ୍ଲା ତଥା ଜିଲ୍ଲା ବାହାରକୁ ପଠାଯାଉଥିଲା। ହେଲେ ଏବେ ହାତ ଗଣତି 7ରୁ 10 ଜଣ ପାନ ଚାଷ କରୁଥିବା ବେଳେ ଚାଷୀ ଏବେ ଦାଦନ ମୁହାଁ। ଏହାର କାରଣ ସରକାରୀ ପ୍ରୋତ୍ସାହନର ଅଭାବ। ଏଥିସହ ମାଙ୍କଡ଼ ଉପଦ୍ରବରେ ବି ଅତିଷ୍ଠ ହୋଇପଡ଼ିଲେଣି ଚାଷୀ।
ଆମେ ଜଣେଇଥିଲୁ, ତହସିଲ ଅଫିସକୁ ଯାଇଥିଲୁ, 15-20 ହେବ ଯାଇଥିଲୁ। ତାଙ୍କୁ ହେଲେ ମଧ୍ୟ ଦରଖାସ୍ତ ଦେଇଛୁ, ଫଟୋ ହେଲେ ମଧ୍ୟ ଦେଇଛୁ। ତାପରେ ଆମର ଗୋଷ୍ଠୀ ଉନ୍ନୟନ BDO ସାର୍କୁ ହେଲେ ମଧ୍ୟ ଯାଇକିରି ଦେଇଛୁ। ସେମାନେ କୌଣସି ପଦକ୍ଷେପ ନେଲେ ନାହିଁ। ନ ନେବାରୁ କୌଣସି ସରକାର ହେଲେ ସାହାଯ୍ୟ ମିଳିଲାନି। ନ ମିଳିବାରୁ ଆମେ ସବୁ ଲୋପ ହେଇ ହେଇ ବ୍ୟବସାୟ ଗଲା ହାରି। ଆମ ପରିବାର ମାନେ ବହୁତ କଷ୍ଟରେ ଆଗା ଚଳପ୍ରଚଳ ହେଉଛି ଆହିଁରୁ ଆଗା। ଆଉ ଋଣ କିଛି ହେଲେ ଆମକୁ ଛାଡ଼ ଋଣ ଦେଲେନି ତ ଦେଲେନି, କୃଷି ଋଣ ହେଲେ ମଧ୍ୟ ଯଦି ପାନ ବରଜ ପାଇଁ ଦେଇଥାନ୍ତେ ବୋଲେ ଆମେ ହେଲେ ଟିକେ ବଢ଼େଇ ଆଗକୁ ଯାଇଥାନ୍ତୁ ବୋଲି ଆଶା ଭରସା।
ନାଇଁ ଆଜ୍ଞା, କିଛି ନାହିଁ। ସରକାର ସହାୟତା ନାହିଁ କି ବନ ବିଭାଗର କିଛି ନାହିଁ। ମାଙ୍କଡ଼ ତ ବେଶୀ ଦୁର୍ନୀତି କରୁଛନ୍ତି।
ସବୁବେଳେ।
କିଏ ନାହିଁ, କିଏ ନାହିଁ, କିଏ ମଧ୍ୟ ଆସୁନାହାନ୍ତି। କୃଷି ବିଭାଗ ତ ଜମାରୁ ଆସୁନାହାନ୍ତି ବି ଆଜ୍ଞା। କିଛି ତ କରୁନାହାନ୍ତି, କିଏ ଆସୁନାହାନ୍ତି କି ଦେଖିବା ପାଇଁ ଆସୁନାହାନ୍ତି। ଏ ଯେଉଁ ରୋଗ ହେଉଛି, ସବୁ ଭାଗି ଭାଗି ପଳାଉଛି, ମରି ମରି ପଳାଉଛି। କିଏ ନ ଆସିଲେ ଆମେ କ'ଣ କରିବୁ ଆଉ? ଯଦି ସରକାର ଯଦି କ'ଣ ଟିକେ ସହାୟତା କରିଥାନ୍ତେ ବେଲେ ଆସ୍ତେ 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 ଆଉ ଥରେ ବଢ଼ି ବଢ଼ି ଯାଆନ୍ତେ।
ପ୍ରତିବର୍ଷ ଅଦିନିଆ କାଳବୈଶାଖୀର ତାଣ୍ଡବ ପାନବରଜକୁ ମୋଡ଼ି ଭାଙ୍ଗି ଦେଉଛି। ବ୍ୟାପକ କ୍ଷତି ସତ୍ତ୍ୱେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳିପାରୁନାହିଁ କି କୌଣସି ଅଧିକାରୀ ଦେଖିବାକୁ ଆସୁନାହାନ୍ତି। ତା ସହ ପାନ ଚାଷୀଙ୍କୁ ବୋଝ ଉପରେ ନଳିତା ବିଡ଼ା ସାଜିଛି ମାଙ୍କଡ଼ ଉପଦ୍ରବ। ପାନ ବରଜ ଟିକେ ଛାଡ଼ିଦେଲେ ପାନ ପତ୍ର ଗୋଟିଏ ବି ଛାଡ଼ୁନାହାନ୍ତି ମାଙ୍କଡ଼। ତେଣୁ ଦିନ ତମାମ ଚାଷ ଜମିରେ କୁଡ଼ିଆ କରି ମାଙ୍କଡ଼ ଜଗିଲେ ପାନ ଦେଉଛି ଆୟ।
100-150 ପରିବାର ଚାଷ କରୁଥିଲେ, ସବୁ 6 ପରିବାର ଚାଷ କରୁଛନ୍ତି ଆଜ୍ଞା। ପାନ ସେଲ୍ ହେଲାନି। ତାପରେ ଇଆଡ଼େ ମାଙ୍କୁଡ଼ ଫାଙ୍କୁଡ଼ ଆସିକିରି ଭାଙ୍ଗିଲେ, ଆଉ ଏ ମାଙ୍କୁଡ଼ ଜଗି ପାଇଲାନି ଯେ ସେ ଭାଙ୍ଗିଦେଲା, ପାନ ଆଡ଼େ ପଡ଼ିଲା। ଲାଭ ଢେର ହୁଏ। ଏବେ ପାନ ସେଲ୍ ହେଉନି ପୁଡ଼ିଆ ବାହାରିଲାଠୁ।
ପୁରୁଣା ଚାଷ ପୁରୁଣା ବ୍ୟବସାୟକୁ ଫେରିବାର ମୁଖ୍ୟ ସ୍ରୋତ ହେଉଛି ଯେମିତି ଆମର ବିଭିନ୍ନ କିସମର ସରକାର ତ ଲୋନ୍ ଥାଉଛି, ସବସିଡ଼ି ଥାଉଛି, ସେମିତି ଯଦି ଆମର ଏଇ ପାନ ଚାଷୀକି ଯଦି ସରକାର ଯୋଗାଇ ଦିଅନ୍ତେ ତାହେଲେ ବହୁତ ଭଲ କାର୍ଯ୍ୟ ହେଇଥାନ୍ତା। ଆଉ ସେମାନେ ମଧ୍ୟ ବହୁତ ଆଗ୍ରହ ଆନନ୍ଦ ସହିତ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ବହୁତ ବଡ଼େ ଭଲ ପଦକ୍ଷେପ ହେଇପାରିଥାନ୍ତା।
ଏବେ ଯେଉଁମାନେ କରୁଛନ୍ତି ତାଙ୍କୁ ଆମେ ନିହାତି ଭାବେ ଆହୁରି ମୋଟିଭେସନ୍ କରିବୁ କି ସେମାନେ ଗୋଟେ ୟୁନିଟ୍ କରିବେ, ଯେମିତିକି ସରକାରଙ୍କର ଆମର ଏଜ୍ ପର୍ ଯାହା ଗାଇଡ଼ଲାଇନ୍ ସରକାରଙ୍କର ରହିଛି, ଗୋଟେ ୟୁନିଟ୍ ପ୍ରତି ତାଙ୍କୁ 20,000 ତାଙ୍କୁ ସହାୟତା ଦେବା ପାଇଁ ସେମାନେ କରିବେ। ଆମର ସ୍ୱତନ୍ତ୍ର ଫଳ ନିର୍ଦ୍ଦିଷ୍ଟ ଯୋଜନା ମାଧ୍ୟମରେ ତାଙ୍କୁ ଇନକ୍ଲୁଡ଼ କରିବା ପାଇଁ ଆମେ ଚେଷ୍ଟା କରିବୁ। ନିହାତି ଭାବରେ ଆମର ଯେଉଁ ଟାର୍ଗେଟ୍ ରହିଛି ତାରି ଭିତରେ ତାଙ୍କୁ ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା କରିବୁ।
ଦିନେ ପାନ ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଥିବା ଖଣ୍ଡୁରୁ ଗାଁରେ ଧୀରେ ଧୀରେ ପାନ ଚାଷ ବନ୍ଦ ହେବାରେ ଲାଗିଛି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଗଞ୍ଜାମ ପୋଲସରାରୁ ପ୍ରକାଶ ମହାରଥାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।